ପଦାରେ ପଡ଼ିଲା ବିଜେଡିର ଗୋଷ୍ଠୀ କନ୍ଦଳ। ଉପକୂଳଠୁ ପଶ୍ଚିମ ଦଳ ଫାଳଫାଳ। ନିର୍ବାଚନ ପୂର୍ବରୁ ଫାଳଫାଳ ହେଲାଣି ବିଜେଡି। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ଦଳୀୟ କନ୍ଦଳ। କିନ୍ତୁ ନିର୍ବାଚନ ପୂର୍ବରୁ ଏମିତି ସ୍ଥିତି ଦେଖାଯାଇଥିବାରୁ ଚିନ୍ତାରେ ଶୀର୍ଷ ନେତୃତ୍ୱ। ନୂଆପଡ଼ା ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ବିଜେଡିର ଅନ୍ତଃକଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ସ୍ଥିତି ଏମିତି ହେଲାଣି ଯେ ବିଜେଡି ସୁପ୍ରିମୋଙ୍କୁ ଭରସା କରିପାରୁନାହାନ୍ତି ଖୋଦ୍ ବିଜେଡି କର୍ମୀ। ବିଜେଡି କର୍ମୀଙ୍କ କଥା ଭିକେ ପାଣ୍ଡିଆନ, ବବି ଦାସ, ନବୀନ ପଟ୍ଟନାୟକ ନ ଶୁଣିଲେ ଖଡ଼ିଆଳରେ ବିଜେଡିରେ ଫାଟ ସୃଷ୍ଟି ହେବ, ତାହାର ଝଲକ ପୁଣି ଦେଖିବାକୁ ମିଳିଛି ଜିଲ୍ଲାରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍, ଆମର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ବବି ଭାଇଙ୍କୁ ଆମେ ଅନୁରୋଧ କରୁଛୁ। ତ ଆମର ଦଳରେ ଯିଏ ଏତ୍କି ବର୍ଷ ହେଲା ମେହନତ କରିଛେ, ସଂଗଠନକେ ବନେଇଛେ, ଶ୍ରୀଯୁକ୍ତ ଲମ୍ବୋଦର ନିଆଲ ମହୋଦୟ, ମାନ୍ୟବର ଲମ୍ବୋଦର ନିଆଲକୁ ଟିକେଟ୍ ଦିଆଯାଏ ବେଲେ ନିଶ୍ଚିତ ରୂପରେ ଆମେ ବିଜୟ ଲାଭ କର୍ମା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକେ ଟାଣ କର୍ମା।
ଲଗାତାର 2 ଦିନ ଧରି ବିଜେଡି କର୍ମୀ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ଆଉ ଚର୍ଚ୍ଚା ଗୋଟିଏ, ଦଳ କାହାକୁ ଦେବ ଟିକେଟ୍? ଯଦି ଦଳୀୟ ନେତାଙ୍କୁ ଟିକେଟ୍ ମିଳେ କିଛି ଅସୁବିଧା ନାହିଁ, କିନ୍ତୁ ଆମଦାନୀ ନେତାଙ୍କୁ ଟିକେଟ୍ ଦେଲେ ସମର୍ଥନ କରିବୁନି ବୋଲି ରୋକଠୋକ୍ କହିଲେଣି କର୍ମୀ।
ପ୍ରେସମିଟ୍ ମାଧ୍ୟମରେ ଘୋଷଣା କରୁଛୁ ଯେ ଖଡ଼ିଆଳ ବିଧାନସଭା ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବରେ ଶ୍ରୀ ଲମ୍ବୋଦର ନିଆଲ ମହୋଦୟଙ୍କୁ ଟିକଟ ଦିଆଯାଉ। ଦାୟିତ୍ୱ ନେଇକରି ସେ ଦଳ ଲାଗି କାର୍ଯ୍ୟ କରି କରି ସମସ୍ତଙ୍କୁ ଦଳରେ ବାନ୍ଧିକି ରଖିଛନ୍ ଦୀର୍ଘ 15 ବର୍ଷ ହେଲା। ଅନ୍ୟଥା ତାଙ୍କର ବ୍ୟତୀତ କୌଣସି ଅନ୍ୟ ନେତା କିମ୍ବା ଆମଦାନୀ ନେତାକେ ଯଦି ଟିକଟ ଦିଆଯାଏ ବେଲେ ସିନାପାଲି ବ୍ଲକର ସବୁ କର୍ମୀ ନିଷ୍ପତ୍ତି ନେଇଛୁ ଯେ ଆଗାମୀ ଦିନରେ ଆମେ ଦଳ ଛାଡ଼ମୁ ବୋଲିକିରି।
ଆମେ କୌଣସି ଆମଦାନୀ ନେତାକୁ ଆମେ ଗ୍ରହଣ କରିବୁ ନାହିଁ। ଆଉ ନିଆଲଙ୍କୁ ଟିକେଟ୍ ଦିଆଯାଉ। ସେ ଆମର ନିର୍ବାଚନ ମଣ୍ଡଳୀର ଜଣେ ବରିଷ୍ଠ ନେତା, ତାଙ୍କର ଆଶୀର୍ବାଦରେ ଆମେ ସମସ୍ତେ ଅଛୁ। ଆଉ ସେଇ ସଂଗଠନକେ ସୁଦୃଢ଼ ଭାବରେ ନିର୍ବାଚନ ମଣ୍ଡଳୀରୁ ସେ ରଖିପାରିଛନ୍।
ଫେବୃଆରୀ 21ରେ ସିନାପାଲି ବ୍ଲକ ବିଜେଡିର ସାମ୍ବାଦିକ ସମ୍ମିଳନୀ ହୋଇଥିଲା, ଯେଉଁଥିରେ ଅନ୍ୟ ଦଳର ନେତାଙ୍କୁ ବିଜେଡି ଟିକେଟ୍ ଦେବା ନେଇ ଅଞ୍ଚଳରେ ଚର୍ଚ୍ଚାକୁ ବିଜେଡି କର୍ମୀମାନେ ସହଜରେ ଗ୍ରହଣ କରୁନଥିବା ବେଳେ ଅନ୍ୟ ଦଳର ନେତାଙ୍କୁ ବିଜେଡି ଟିକେଟ୍ ଦେଲେ ବିଜେଡି କର୍ମୀ ଇସ୍ତଫା ଦେବେ ବୋଲି ସଫା ସଫା ଶୁଣାଇଲେ।
ହଁ, ଟିକେ ଆଜ୍ଞା ଶୁଣିଲା କି ଆମେ ଯେତେ ହେଲେ ବି ଆଜ୍ଞା ଅସନ୍ତୋଷ ଲାଗିଲା ଟିକେ ହେଲେ ନାଇଁ ତ ଆମେ ବିଶ୍ୱାସ ନାଇଁ କରବାର ଆଜ୍ଞା। ଲୋକ କହୁଛନ୍, ବିଶ୍ୱାସ ନାଇଁ କରବାର। ଆମେ ଟିକେଟ୍ ନିଶ୍ଚୟ ଲମ୍ବୋଦର ନିଆଲକେ ଆମର ନବୀନ ସରକାର ଦେବା, ଏଇଟା ଆମର ବିଶ୍ୱାସ କରିକରି ଆମେ ଅଛୁ। ଏଥିରେ ଦ୍ୱିମତ ନେଇ ଆର୍ ଆମର ମନକେ ଆମେ ସ୍ଥିର ରଖିଛୁ।
ଫେବୃଆରୀ 21 ପରେ ପୁଣି ଫେବୃଆରୀ 22ରେ ହେଲା ଆଉ ଏକ ସମ୍ମିଳନୀ। ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ବିଜେଡି ଭାଗ ଭାଗ ହୋଇଯିବ ବୋଲି କର୍ମୀ ମହଲରେ ଜୋରସୋର ଚର୍ଚ୍ଚା ହେଲା। ବିଜେଡି ଟିକେଟ୍ ଚର୍ଚ୍ଚା ନେଇ ଏବେ ବିଜେଡି କର୍ମୀ ଅସନ୍ତୋଷ ଦେଖିବାକୁ ମିଳୁଛି। ଅଞ୍ଚଳରେ ବିଜେଡିର ନେତୃତ୍ୱ ନେଉଥିବା ଲମ୍ବୋଦର ନିଆଲଙ୍କୁ ବିଜେଡି ଟିକେଟ୍ ନ ଦେଲେ ସାମୂହିକ ଇସ୍ତଫା ଦେବା ନେଇ ଖଡ଼ିଆଳଠାରେ ଦ୍ୱିତୀୟ ଥର ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ବିଜେଡି କର୍ମୀ। ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।